ସାଙ୍ଗମାନେ ଦେଖୁଛନ୍ତି, ବିଲେଇ କୋଉଠି ଶୋଇଛି।
ସାଙ୍ଗମାନେ, ଆଜି ଆମେ ବାହାରିଲୁ କୋରୁଆ ଅଭିମୁଖେ। ପିଇସି ଘର ଆମର ପାଟକୁରା। ମାଷ୍ଟର, ହଁ, ଭାଇଙ୍କର ଭଲ ମିଠା ଦୋକାନ, ଫ୍ରେଶ ମିଠା ଦୋକାନ ପୁରା। ସାଙ୍ଗମାନେ, ଥଣ୍ଡା ପରିବେଶ, ଭଲ ଲାଗୁଛି।
ସାଙ୍ଗମାନେ ଦେଖନ୍ତୁ, ଗୋଟେ ହାଟ ଲାଗିଛି ଏଠି, ବହୁତ ବଡ଼ ହାଟ, ତଳକୁ ସବୁ ହାଟ। ଏଇଟା ହାଟ ଯେ ପ୍ରବଳ ଲୋକ। ଏଇଟା ଗାଁ ହାଟ।
ସବୁ ପ୍ରକାର ପରିବା ଆସିଛି ମାର୍କେଟକୁ।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସାଙ୍ଗମାନେ, ଆଜି ହେଉଛି ବନ୍ଧୁ ଘର ଅଭିମୁଖେ ଆମେ ବାହାରିଛୁ। ଆଜି ଏପଟ ଆମର କୋରୁଆ ଲାଇନରେ ସାନ ଭାଇର ଘର, ଶ୍ୱଶୁର ଘର, ଦୁଇଟା ପିଇସି ଘର। ଗୋଟେ ହେଉଛି ଆଖୁଆ, ଆଉ ଗୋଟେ ହେଉଛି ଆମ ଏକର ବନ୍ତଳା। ଆଉ ସେଠି ନିମନ୍ତ୍ରଣ ସାରିବି। ଆଜି ମୋ ଦାୟିତ୍ୱରେ ଏତିକ ଅଛି। ଆଜି ଏତିକ ସରିଗଲେ ଦାୟିତ୍ୱ ସରିଯିବ। ସାଙ୍ଗମାନେ, ଦେଖିବା ଦିନମାନ ବ୍ଲକରେ ଆଜି କ'ଣ ହେଉଛି। ଫଲୋ ମି। ସାଙ୍ଗମାନେ ଦେଖୁଛନ୍ତି, ବିଲେଇ କୋଉଠି ଶୋଇଛି। ଡାଇଲଗ ଥିଲା, ଶାଗୁଣା ବସିଛି ଡେଣା ମେଲେଇ, ବିଲେଇ ସୋଇଛି ଚାଳ ଉପରେ। କେମିତି ଶୋଇଛି, ତାର ଆଖି ହଉଛି। ଓଇ, ଏଠି କଣ ଉଷୁମ ଲାଗୁଛି କଣ କେଜାଣି, ତା ଶୋଇଛି। ଏଇ।
ବାହାରିଲା ସେତେବେଳେ ବର୍ଷାଟା ହେଲା, ଯୋଉ ବାତ୍ୟା କହିଲେନି ହବ, ବାତ୍ୟା ହବ, ବର୍ଷା ହେଲା।
ପୁଣି ଆଗ ଯଦି ବାତ୍ୟା ହବ,
ହେଇଗଲାଣି, ସିଆଡ଼େ ଗଲାଣି।
ଶ୍ରୀଲଙ୍କା ହେଇଗଲା।
ତାରି ଇଏରେ ଖାଲି କୋହଲା କରୁଛି।
ଧାନ କଟା ଚାଲିଛି।
ମେସିନ୍ ସବୁ କଟା ହବ। ଓଟିଲ ମେସିନ୍ ହେଲେ ସାଡ଼େ ସେ କଟା ହବ। ଆକୁ ବି ତାକୁ ଖାଲ ସେଠି ଖଣ୍ଡାକୁ ଦରକାର ପଡ଼ିଲେ ଆକୁ ମେସିନ୍ କାଟିଦେଇ।
ସାଙ୍ଗମାନେ ଦେଖନ୍ତୁ, କେତେ ବଡ଼ ତମ୍ପ ସାପ ସେ ଫଣା ଟେକିକି ଅଛି। ଜାନା ଜାନା, ବାଡ଼ା ବାଡ଼ା, ଦେ ଦେ ଦେ, ପିଟି ଦେ, ପିଟି ଦଉନୁ ପାହାଡ଼, ପିଟି ପିଟି ପିଟି, ମୁଣ୍ଡରେ ପକଉନୁ ପାହାଡ଼।
ସାଙ୍ଗମାନେ, ଆଜି ଆମେ ବାହାରିଲୁ କୋରୁଆ ଅଭିମୁଖେ। ପିଇସି ଘର ଆମର ପାଟକୁରା, ଆଉ ସାନ ଭାଇ ଶ୍ୱଶୁର ଘର ଆମର କୋରୁଆ। ଏମିତି ସବୁ ବନ୍ଧୁବାନ୍ଧବ ଘର ନିମନ୍ତ୍ରଣ କରି ବା ଆସିବା। ଆଉ ବର୍ତ୍ତମାନ ସାଙ୍ଗମାନେ, ଆମେ ଆସି ଗଡ଼ିଜଗା ପାଖାପାଖି ପହଞ୍ଚି ଗଲୁଣୁ। ରାସ୍ତା ଅତି ସୁନ୍ଦର, ମଝିରେ ମଝିରେ ରାସ୍ତା ଖରାପ ହେଇଯାଇଛି। ରାସ୍ତା ଅତି ସୁନ୍ଦର। ତା ଆଗ ପଟରୁ ଟ୍ରକ୍ ଗୋଟେ ଆସୁଛି। ଭଲ ରାସ୍ତା ହେଲେ ସାଙ୍ଗମାନେ ଗାଡି ଚଲେଇବା ବହୁତ ଭଲ ହବ। ସାଇଡରେ ଧାନ ସବୁ କଟା ହେଲାଣି, ପାଚିଗଲାଣି ଧାନ। ଏବେ ଅଧା ଅଳ୍ପ କଟା ହେଇଛି। ସାଙ୍ଗମାନେ, ଚାହୁଁ ଚାହୁଁ ଆମେ ଆସି କୁଦାନଗରୀ ପାଖରେ ପହଞ୍ଚି ଗଲୁଣୁ। ରାସ୍ତାର ଭ୍ୟୁ ଅତି ସୁନ୍ଦର। ପାଗ କୋହଲିଆ କରିଛି। ଯେହେତୁ ଶ୍ରୀଲଙ୍କାର ବର୍ତ୍ତମାନ ବାତ୍ୟା ଅଛି, ତା ପ୍ରଭାବ ଆମ ଓଡିଶାରେ ମେଘାଚ୍ଛନ୍ନ କରିଛି। ଏବେ ସାଙ୍ଗମାନେ, ଶୀତ ଦିନ ଆସିଗଲା, ପିକନିକ ଟାଇମ। କୁଦାନଗରରେ ପିକନିକ ସ୍ପଟ, ଆମ ଛୋଟକାଟିଆ ସ୍କୁଲ ଆଉ ଛୋଟକାଟିଆ ଫିଷ୍ଟ ସବୁ କୁଦାନଗରରେ ଆମର ହୁଏ। ମାନେ ବଣଭୋଜି ପାଇଁ ଅତି ସୁନ୍ଦର ଜାଗା ହଉଛି କୁଦାନଗରୀ ଆମ ଏକର ଏରିଆର। ଏଇଟା କୁଦାନଗରୀ ସାଙ୍ଗମାନେ। ଭାଇ ତାର ମେଣ୍ଢା ଚରଉଛନ୍ତି। ସାଙ୍ଗମାନେ, ଚାହୁଁ ଚାହୁଁ ଆମେ କୋରୁଆ ମାର୍କେଟରେ ଆସି ପହଞ୍ଚି ଗଲୁଣୁ। ଆଉ କୋରୁଆ ମାର୍କେଟ ଆଉ ଅଳ୍ପ ବାଟ। କୋରୁଆ ମାର୍କେଟ ଅତି ସୁନ୍ଦର ସାଙ୍ଗମାନେ।
5 ଟଙ୍କା। ହଁ, ଭାଇଙ୍କର ଭଲ ମିଠା ଦୋକାନ, ଫ୍ରେଶ ମିଠା ଦୋକାନ। କୋରୁଆରେ ଜମା ମିଠା ଦୋକାନ ହିଁ ନଥିଲା ଭଲ। ସାଙ୍ଗମାନେ, ବର୍ତ୍ତମାନ ଆମେ ଆସି ପହଞ୍ଚି ଗଲୁଣୁ ପାଟକୁରା ଅଭିମୁଖେ ବାହାରୁଛୁ। ଏ ରାସ୍ତା ପୁରା ସରୁ। ଆଉ ବର୍ତ୍ତମାନ ପଣା ପଣ୍ଡିଆରେ ଆମ ସାନ ଭାଇ ଶ୍ୱଶୁର ଘରେ ତାଙ୍କୁ ନିମନ୍ତ୍ରଣ ଦେଇ ବର୍ତ୍ତମାନ ପିଇସି ଘରକୁ ଚାଲିଛୁ ତାଙ୍କୁ ନିମନ୍ତ୍ରଣ ଦେବା ପାଇଁ। ଆଉ ଏପଟେ ତ ଚାଷ ବନ୍ଦୀ ଏରିଆ, ଚାଷୀ କାମ ଚାଲିଛି, ଚାଷ କାମ ଚାଲିଛି। କେତେ ମେଣ୍ଢା ସାଙ୍ଗମାନେ ଦେଖନ୍ତୁ, ନଈ ପଠା ସବୁ ଚରୁଛନ୍ତି। ସାଙ୍ଗମାନେ, ବର୍ତ୍ତମାନ କୋରୁଆ ବଜାର ପାର ହେଇକି, ବର୍ତ୍ତମାନ କଳାବୁଦା ପାରି ହେଇକି ଆମେ ଆଉ ଗୋଟେ ପିଇସି ଘରକୁ ଯିବା। ବର୍ତ୍ତମାନ କଳାବୁଦା ପୋଲ ଉପରୁ ଆମେ ଗାଡ଼ି ଚଢ଼େଇଲେ ବିଲେଇ ଶୁଣି ହେଇ ପିଇସି ଘରକୁ ହେଇ ଘରକୁ ଆସିବା। ବର୍ତ୍ତମାନ କଳାବୁଦା ପୋଲ ଉପରେ ଆମେ ବର୍ତ୍ତମାନ ଗାଡ଼ି ଯାଉଛି। ସାଙ୍ଗମାନେ, ବର୍ତ୍ତମାନ ଆମେ ଆସି ବିଲେଇଶୁଣି ଅଭିମୁଖେ ବାହାରୁଛୁ। ନଈବନ୍ଧ ଦେଇ ଗଦାଧରପୁର ଘାଟ ବାଟେ ବାରି ହେଇକି ଯିବା। କୋହଲିଆ ପବନକୁ ଥଣ୍ଡା ପବନ ଦେଲାଣି, ଥଣ୍ଡା ବି ଲାଗିଲାଣି। ସାଇଡ଼ରେ ସବୁ ଚାଷ ହେଇଛି, ଆଳୁ ଲାଗିଛି, କୋଳଥ, ବିରି ନଈ ପଠା ମାନଙ୍କରେ ସବୁ ଲାଗିଛି। ଛେଳିମାନେ ସବୁ ଚରୁଛନ୍ତି। ଚାଷ ବାସ ଚାଲିଛି ନଈ ପଠାରେ। ଓ ସେପଟେ ଯୋଉ ଥାନାଟା ଦେଖାଯାଉଛି, କୁଦାନଗର ଥାନା ନୂଆ ହେଇଛି, ସେ ଦେଖାଯାଉଛି ପୁରା। ସାଙ୍ଗମାନେ, ଥଣ୍ଡା ପରିବେଶ, ଭଲ ଲାଗୁଛି, ଟିକେ ଶୀତୁଆ ଶୀତୁଆ ଲାଗୁଛି। ପୁରା ଶୀତୁଆ ଶୀତୁଆ ଲାଗୁଛି। ପାଗ ପୁରା କୋହଲା କରିକି ଲାଗୁଛି। 3ଟା ବାଜିଛି ସାଙ୍ଗମାନେ, ଏମିତି ଲାଗୁଛି ସନ୍ଧ୍ୟା। ବର୍ତ୍ତମାନ ବିଲେଇ ଶୁଣି ଆମେ ଆସିଥିଲୁ, ବନ୍ଧୁ ଘରେ ନିମନ୍ତ୍ରଣ ହେଇଗଲା ଆଉ ସବୁ ବନ୍ଧୁବାନ୍ଧବ କୁହା ହେଇଗଲା। ବର୍ତ୍ତମାନ ଆମେ ବାହାରିଲୁ। ଆରଥରକ ଆସିଥିଲି, ଏଇ ରାସ୍ତା ଉପରେ ଦୁଇଟା ବିଲୁଆ ଶୋଇଥିଲେ, ବାଟ ଛାଡ଼ିଲିନି। ଆଜି ବିଲୁଆ ଫିଲୁଆ କେହି ନାହାନ୍ତି। ଚାଲନ୍ତୁ ଦେଖିବା କ'ଣ ହେଉଛି। ସାଙ୍ଗମାନେ ଦେଖନ୍ତୁ, ଗୋଟେ ହାଟ ଲାଗିଛି, ବହୁତ ବଡ଼ ହାଟ, ତଳକୁ ସବୁ ହାଟ। ଏଇଟା ହାଟ ଯେ ପ୍ରବଳ ଲୋକ। ଏଇଟା ଗାଁ ହାଟ, ରେଟ୍ ବହୁତ ଭଲ ଥିବ। ପ୍ରବଳ ଲୋକଙ୍କ ସମାବେଶ, ଯେହେତୁ 3ଟା ବାଜିଲାଣି। ସାଙ୍ଗମାନେ, ଆଜି ହାଟକୁ ଆସିଥିଲି। ହାଟରେ ଦେଖିବା କ'ଣ ରେଟ୍। ଆମ ତରତ ହାଟ ଆଉ ପିଇସି ଘରୁ ବୁଲିକି ଆସିଲା ପରେ ହାଟ ଦେଖିବା। ହାଟରେ ଲୋକ ପ୍ରବଳ। ଆଜି ବାହାଘରିଆ ଭୋଜି ହାଟ। କାଲି ଯେଉଁ ସବୁ ବାହାଘର ହେଇଥିଲା ରବିବାରେ, ଆଉ ଭୋଜି ପାଇଁ ଆଜି ମଙ୍ଗଳବାର ସବୁ ହାଟ ପରିବା କିଣୁଛନ୍ତି। ପ୍ରବଳ ଭିଡ଼। ଲେମ୍ବୁ ନେଉଛନ୍ତି।
ଆଇଲେ ଲଙ୍କା 10 ଇଆଡ଼େ।
ବଢ଼ିଆ ବଢ଼ିଆ ପରିବା ଅଛି ମାର୍କେଟରେ। ମାଣ ଛିଟ ବସୁଛି, ଲାଷ୍ଟ ପାଣି ମାଣ ବସିବ। ମାଣ ଛିଟ ବାବାରେ। ସବୁ ପ୍ରକାର ମୂଳା ଆସିଛି ହାଟକୁ। ଦେଖିବା ଆଉ କ'ଣ ସବୁ ଅଛି ହାଟରେ, ଦେଖିବା ମାର୍କେଟରୁ। ବହୁ ପ୍ରକାର ପରିବା ଆସିଛି ସାଙ୍ଗମାନେ ମାର୍କେଟକୁ। ନୂଆ ହାଟ ବାଲା ଆସୁଛନ୍ତି। କଣ ଟମାଟର? ଟମାଟର କିଲୋ କେତେ? 20?
60, 60।
ତମ ଗାଁରେ କିଏ ବିକିଥିଲା? କୋବି, ସବୁ ପ୍ରକାର ପରିବା ଆସିଛି। ହେଲା।
ଆଜି ହାଟର ରେଟ୍ ଯୋଉ ଭଳି।
କୋଉ ରେଟ୍?
ଲୋ ବାପ, ଆକାଶ ଛୁଆଁ ରେଟ୍।
ମାଣବସା ହାଟ।
ମାଣବସା ପର୍ବ ନେଇ ଏ ଯୋଉ ହାଟର ସବୁ ଚାହିଦା, ଆହା ମଧ୍ୟବିତ୍ତ ପରିବାରକୁ ଦୁଃଖ ଦଉଛି।
ଆଚ୍ଛା, ସବୁ ପ୍ରକାର ପରିବା ଆସିଛି ମାର୍କେଟକୁ। ଭାଇ ମୋର ମୂଳା ନେଇକି ଆଇଛି। ଆଉ ମୂଳା କେତେ ବିଡ଼ା? 8 ଟଙ୍କା।
ହଁ, ତିନି ବିଡ଼ାକୁ 25 ଟଙ୍କା।
5 ତାରିଖ ଘର ଛୁଆ ବାପା ଡାକିଲା ଇଏ କରିବାକୁ, ତୁ ମନା କରି ପଳେଇଲୁ। ଆଜି ସାଙ୍ଗମାନେ, ଦିନମାନର ବ୍ଲଗ୍ ଆଜି ଏମିତି ଥିଲା। ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ନେକ୍ସଟ ଏକ ଭିଡ଼ିଓ, ନେକ୍ସଟ ଏକ ବ୍ଲଗରେ। ରହୁଛି ସାଙ୍ଗମାନେ।